ଋତୁରାଜ ପ୍ରବେଶିଲା ଗୋପୀ ପାଏ ବାଧା, ସନ୍ତାପିତ ପ୍ରାଣ ମନ ଶ୍ରୀପତିଙ୍କୁ ଆଶ୍ରେ କରି ବିତି ଯାଏ ଦିନ। ସନ୍ତାପିତ ପ୍ରାଣ ମନ ଶ୍ରୀପତିଙ୍କୁ ଆଶ୍ରେ କରି ବିତି ଯାଏ ଦିନ।
ନମସ୍କାର। ଆଜି ଝାରସୁଗୁଡ଼ା ଫାଇଲ୍ସକୁ ସମସ୍ତଙ୍କୁ ସ୍ୱାଗତ, ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆମେ କବିଙ୍କର ରଫ୍ ଖାତାରେ ଆମ ଗହଣରେ ଆଜିର ଅଛନ୍ତି ଅତିଥି ଜଣେ କବୟତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଝାରସୁଗୁଡ଼ା ଫାଇଲ୍କୁ ସ୍ୱାଗତ। ଆଜି କବିଙ୍କର ରଫ୍ ଖାତାରେ ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ଭାବରେ ସେ କବିତା ଲେଖିପାରନ୍ତି ଏବଂ କବିତାକୁ ଶୁଣେଇବାରେ ମଧ୍ୟ ତାଙ୍କର ସୁଲଳିତ କଣ୍ଠସ୍ୱରରେ ମଧ୍ୟ ସେ ସ୍ୱର ଦେଇ, ନିଜସ୍ୱ ସ୍ୱର ଦେଇ ସେ ସମସ୍ତଙ୍କର ମନ ମୋହିଛନ୍ତି ଏବଂ ସୁନ୍ଦର ଭାବରେ ସେ ଲୋକ ତାଙ୍କ କବିତାକୁ ପରିବେଷଣ କରିପାରନ୍ତି। ଏମିତି ଜଣେ ମ୍ୟାଡ଼ାମ୍, ଯଦିଓ ସେ ଜଣେ ଶିକ୍ଷକତା କରୁଛନ୍ତି, ତଥାପି ରୁଚି ରହିଛି କବିତାରେ। ତାହେଲେ ଆସନ୍ତୁ, ଆଜିର କବିଙ୍କର ରଫ୍ ଖାତାକୁ ଆମେ ଖୋଲିବା ଆଉ ତାଙ୍କର କବିତାରେ ସେ ବହୁତ ସୁନ୍ଦର ସୁନ୍ଦର ଭଜନ ଲେଖିପାରନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ଏ ଯେଉଁ କବିତା ଯେଉଁ ଲେଖିଲେ, ଏଇଟା ଆପଣ କେବେଠୁ ଲେଖୁଛନ୍ତି ଆଉ କେମିତି ପ୍ରେରଣା ପାଇଲେ ଯେ ଏଇ ଯେଉଁ ଖାଲି ଭଜନ ଉପରେ ଆପଣଙ୍କର ଚିନ୍ତାଧାରା କେମିତି ହେଲା?
ହଁ ସାର୍, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପଣ୍ଡା। ମୁଁ ବର୍ତ୍ତମାନ ଅପର ପ୍ରାଇମେରୀ ବୁରମାଲ ସ୍କୁଲରେ ହେଡ଼ମାଷ୍ଟର ପୋଷ୍ଟରେ ଅଛି। ଆଉ କବିତା ଲେଖିବା ପ୍ରକୃତରେ ମୋର ଆଇଏ ପଢ଼ିଲା ବେଳଠୁ ଷ୍ଟାର୍ଟ ହେଇଛି। ତା ପୂର୍ବରୁ ଯଦିଓ ଥିଲା, ମୁଁ ଲେଖାଲେଖି କରିନଥିଲି। ଆଉ ଆଇଏ ପଢ଼ିଲା ବେଳେ ଯେଉଁଟା ମୁଁ ଲେଖିଲି, ସେଇଟା ମୋର ମାଗାଜିନ୍ରେ ବି ବାହାରିଥିଲା। ଆଉ ଦେଖ ଶୁଣିକି ପଢ଼ିକି ମୋତେ ବି ବହୁତ ଖୁସି ଲାଗିଥିଲା। ଖାଲି କେବଳ ଭକ୍ତିରସ ଉପରେ ନୁହଁ, ଅନ୍ୟାନ୍ୟ ଦେଶାତ୍ମବୋଧ କବିତା କିମ୍ବା ଆଉ ଅନ୍ୟ କୌଣସି କବିତା ଉପରେ ବି ମୋର ଲେଖିବାର ରୁଚି ରହିଛି।
ଆଚ୍ଛା, ନାଇଁ, ବେଶୀ କରି ଆମେ କ'ଣ ଅଛି କି ଯେତେବେଳେ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଏସବୁ ଜିନିଷ ଆମେ ଖୋଲୁ, ଦେଖୁ ଯେ ଆପଣଙ୍କର ସୁଲଳିତ କଣ୍ଠସ୍ୱରରେ ଆପଣଙ୍କର ବିଭିନ୍ନ ପ୍ରକାର ବେଶୀ ଆପଣ ଦିଅନ୍ତି ଜଗନ୍ନାଥ ଭଜନକୁ ବେଶୀ ଏଇଟା କରନ୍ତି। ଯେହେତୁ ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ସଂସ୍କୃତି ର ମଣିଷ, ଆମେ ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରେମୀ ଆମେ ତ ଜଗନ୍ନାଥଙ୍କର ଭଜନ ଯେତେବେଳେ ଆପଣ ସୁଲଳିତ କଣ୍ଠସ୍ୱରରେ ଆପଣ ଗାଇକରି ଲୋକମାନଙ୍କର ଲୋକଭାଜନ, ପ୍ରିୟଭାଜନ ହେଇପାରୁଛନ୍ତି, ତ ସେଇ ଯେଉଁ ଭଜନ ବିଷୟରେ ଆମେ କେମିତି ଆପଣଙ୍କର ଗୋଟେ ଚେତନା ଶକ୍ତି ହେଲା ଯେ ଆମେ ଜଗନ୍ନାଥ ଭଜନ କରିବି କି ମାଆଙ୍କୁ ଭଜନ କରିବି କି ବିଭିନ୍ନ ପ୍ରକାରର ଆପଣଙ୍କର ଜଣାଣ ଫଣାଣ ଅଛି, ବହୁତ ଜିନିଷ ଆପଣ ଶୁଣାଉଛନ୍ତି, ଶୁଣିଛୁ, ତ ସେଇ ବିଷୟରେ ଆପଣଙ୍କର କ'ଣ କହିବେ?
ପିଲାବେଳୁ ମୋର ବାପା, ତାଙ୍କ ନାଁ ଥିଲା ମାଧବାନନ୍ଦ ପଣ୍ଡା, ସେ ଛୋଟ ଦିନଠୁ ଆମକୁ ସେଇ ଭଜନରେ ପ୍ରେରଣା ଦେଇ ଆସିଛନ୍ତି। ହାରମୋନିୟମ ବଜେଇବେ ନିଜେ, ଆମେ ଶୁଣିବୁ। ଆମର ମଧ୍ୟ ତାଳ ଲୟ ଉପରେ ଆମକୁ ସେ କିଛି ହିଣ୍ଟସ୍ ଦେଉଥିଲେ। ସେଇ ତାଳ ଲୟକୁ ଆଧାର କରି ଆମେ ରେଡ଼ିଓ ଗୀତ ଶୁଣୁଥିଲୁ, ରେଡ଼ିଓ ଗୀତ, କେତେବେଳେ ଟିଭି ଗୀତ। ଚାକିରି କାଳ ମଧ୍ୟରେ ରହି ମଧ୍ୟ ସେଥିପ୍ରତି ରୁଚି କେମିତି ଭଗବାନଙ୍କର ସେଇଟା ଆଶୀର୍ବାଦ ବୋଲିକି ଆମେ ଭାବୁଛୁ ସେଇଟା।
ବାପା ମା ତ ନିଶ୍ଚିତ ଭାବରେ ପ୍ରଥମ ଗୁରୁ।
ଆଜ୍ଞା।
ଆପଣଙ୍କର ସଙ୍ଗୀତ ଶିକ୍ଷାରେ ମଧ୍ୟ ସେ ତାଳ ଲୟ ଯୋଉଟାକି ଆପଣଙ୍କର ସ୍ୱର, ଏସବୁ ତିନିଟାକୁ ସେ ତ ଆପଣଙ୍କୁ ଦେଇଛନ୍ତି। ତ ଗୋଟେ ସଙ୍ଗୀତ ଗୁରୁ ହିସାବରେ ବି ମଧ୍ୟ ଆପଣଙ୍କର ବାପା ଆଜି ସମାଜରେ ଆପଣଙ୍କୁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯାହାର ଦ୍ୱାରା କି ଆପଣ ଲୋକପ୍ରିୟ ହେଇଛନ୍ତି ଆଜି। ନିଶ୍ଚିତ ଭାବରେ।
ନିଜେ ମଧ୍ୟ ଗାଉଥିଲେ।
ତ ମ୍ୟାଡ଼ାମ୍, ଆମେ ଗୋଟେ ଜିନିଷ ଶୁଣିବା ଯେ ଆପଣ ବର୍ତ୍ତମାନ କିଛି ଶୁଣାନ୍ତୁ ଆମକୁ, ଯେଉଁ ଗୀତ ଅଛି ଆପଣଙ୍କର, ଯେଉଁ ନିଜ ସ୍ୱରଚିତ ଲେଖା ଅଛି, ସେଥିରେ ଆପଣଙ୍କର ସ୍ୱରରେ ଆପଣ ଟିକେ ବୋଲିକିରି ଆମର ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣେଇବେ।
ଶୀତଳ ସମୀର ବହି ଆଣେ ଆଳସ୍ୟତା, କୃଷ୍ଣ ପ୍ରେମେ ଧ୍ୟାନ ରହେ ସଂସାରେ ବିମୁଖା। ଷଡ଼ ଋତୁ ରାଏ ଲୀଳା, ବସନ୍ତକୁ ହୃଦେ ଚିନ୍ତି ବାଳା କଲା ଲୀଳା। ଷଡ଼ ଋତୁ ରାଏ ଲୀଳା, ବସନ୍ତ ହୃଦେ ଚିନ୍ତି ବାଳା କଲା ଖେଳା।
ସତେ ଯେମିତି ଲାଗୁଛି ଆମେ ଭଞ୍ଜ ଯୁଗରେ ଆମେ ପହଞ୍ଚି ଯାଇଛୁ। ଏଠି ବହୁତ ସୁନ୍ଦର ଲେଖିଛନ୍ତି। ଏଇଟା ଆପଣଙ୍କ ନିଜସ୍ୱ କବିତା?
ହଁ ସାର୍।
ବହୁତ ସୁନ୍ଦର ଲାଗୁଛି। ତ ଆପଣ ଏଇ ଯେଉଁ କବିତା ଯେଉଁ ଆପଣଙ୍କର ଯେଉଁ କୃଷ୍ଣଙ୍କର, ନିଶ୍ଚିତ ଭାବେ ସେ ହେଉଛି ପ୍ରେମୀ ପୁରୁଷ। ସଂସାରର ସବୁଠାରୁ ଯଦି ବଡ଼ ପ୍ରେମୀ ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ। ଯେମିତି ଦୁଇଟା ଯୁଗରେ ଦୁଇଟା ମହିଳା ତାଙ୍କୁ ପ୍ରେମ କରୁଥିଲେ, ଗୋଟେ ରାଧା ଦ୍ୱାପର ଯୁଗରେ କରିଥିଲେ ଏବଂ ମୀରା କଳି ଯୁଗରେ କରିଛନ୍ତି। ଆଉ ଏମିତି ପ୍ରେମୀ ପୁରୁଷ। ଆଉ ଯେଉଁ ଗୋପୀମାନେ ବି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏଇ ଯେଉଁ ସନ୍ଦର୍ଭରେ ମୁଁ କହୁଛି ଯେ ଗୋପୀମାନେ ବି ଯେତେବେଳେ କଥା ହେଉଥିଲେ, କହିଲେ ସମସ୍ତେ ଖୁସି ହେଉଥିଲେ। କିଏ କାହାର ପ୍ରେମ, କାହାକୁ ଯଦି କିଏ କାହାକୁ ପ୍ରେମ କରୁଛି, ଆଜି ଆମେ କହୁଛୁ ଯେ ନାଇଁ, ଇଏ ତାକୁ ଭଲ ପାଉଛି ବୋଲିକିରି ସ୍ତ୍ରୀ ବି ମଧ୍ୟ ଏଇଟା କରୁଛି ଯେ ତା ସହିତ କାହିଁ କଥା ହେଲା, ଏଇ ଜିନିଷ।
ସେ ଥିଲା ଶାଶ୍ୱତ ପ୍ରେମ।
କୃଷ୍ଣ ଗୋଟେ ଏମିତି ଥିଲେ ଯେ 16 ସହସ୍ର ଗୋପୀ ତାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସେମାନେ ବି 16 ସହସ୍ର ଗୋପୀ ପ୍ରେମ କରୁଥିଲେ। ଆମେ ଯାହାକୁ ପ୍ରେମ କରୁଛୁ, ଆମେ ସମସ୍ତେ ଗୋଟେ ଲୋକକୁ ପ୍ରେମ କରୁଛୁ, ସେଇଟା ବି ସେମାନେ ଖୁସି ଥିଲେ। ତ ମେନ୍ କଥା ହେଉଛି ସେମିତି ଏକ ପ୍ରେମୀ ପୁରୁଷଙ୍କ ବିଷୟରେ ଲେଖିଛନ୍ତି। ନିଶ୍ଚିତ ଭାବରେ ସିଏ ଆମର ଆରାଧ୍ୟ ଶ୍ରୀକୃଷ୍ଣ, ତା ନିଶ୍ଚିତ ଭାବେ ପ୍ରେମୀ ପୁରୁଷ। ଭଜନ ଗୁଡ଼ାକ ଗାଇଛନ୍ତି, ଆପଣଙ୍କର ୟୁଟ୍ୟୁବରେ ବି ଆମେ ଶୁଣିଛୁ ଜଗନ୍ନାଥଙ୍କର ଭଜନ। ଏମିତି କିଛି ଭଜନ ଆପଣ ଆଜି ଟିକେ ଗାଇକରି ଆମର ଲୋକମାନଙ୍କୁ, ଯେଉଁମାନେ ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣେଇବେ ବୋଲିକିରି ମୁଁ ଆଶା କରୁଛି।
ସେମିତି ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋର ଭଜନ ଗୁଡ଼ାକ ମୁଁ ଛାଡ଼ୁଛି।
ଆଜ୍ଞା, ତ ସେ ଭିତରୁ ଗୋଟେ ଯେଉଁଟା ଅନ୍ୟମାନଙ୍କର ଲେଖା, ଯେମିତି ତାଙ୍କର ଲେଖା ଗୁଡ଼ା।
ଏଇ ଦେହ ଏଇ ମନ ଏଇ କାଶୀ ବୃନ୍ଦାବନ, ଏଇ ଦେହ ଏଇ ମନ ଏଇ କାଶୀ ବୃନ୍ଦାବନ, ଏଇ ଦେହେ ବିରାଜନ୍ତି କୃପାମୟ ଭଗବାନ, ଏଇ ଦେହ ଏଇ ମନ, ଏଇ ଦେହ ଏଇ ମନ ଏଇ କାଶୀ ବୃନ୍ଦାବନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଆପଣଙ୍କର
ଅନେକ ଭଜନ ଅଛି।
ଆଉ ମ୍ୟାଡ଼ାମ୍, ଆମେ ଜାଣିଛୁ ଯେ ଆପଣ ଏଇଟା ତ ଆପଣଙ୍କର ଭଜନ ଉପରେ ବହୁତ ସୁନ୍ଦର ଭଜନ ଗାଆନ୍ତି, କିନ୍ତୁ ଆମର ଯେଉଁ ଯେହେତୁ ଆପଣ ଜଣେ କର୍ମଠ ଶିକ୍ଷକ ଶିକ୍ଷୟିତ୍ରୀ, ତ ଆପଣଙ୍କର ମୋର କହିବାର ଅର୍ଥ ଅଛି, ଯଦି ଆମେ କହିବା ଯେ ଗଙ୍ଗାଧରଙ୍କ ରଚନା, ଆମର ଯେଉଁ ଏଇ ପଶ୍ଚିମାଞ୍ଚଳର ସେ ହେଉଛନ୍ତି ଜଣେ ବିଶିଷ୍ଟ କବି ଏବଂ ସର୍ବଶ୍ରେଷ୍ଠ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଙ୍ଗାଧରଙ୍କର ରଚନାରୁ ଟିକେ ହେଇଯାଉ।
ଗଙ୍ଗାଧର ମେହେରଙ୍କର ବିଷୟରେ ମୁଁ ତ ନିଜେ ବି ରଚନା ଗୋଟେ କରିଛି କବିତା, ବର୍ତ୍ତମାନ ମଧ୍ୟ ଅଛି ମୋ ପାଖରେ। ମୁଁ ତାକୁ ପ୍ରଥମେ ପଢ଼ି ଦେଉଛି, ତାପରେ ତାଙ୍କ କବିତାରୁ ପଦେ ଗାଇଦେବି।
ନିଶ୍ଚିତ ଭାବରେ।
ସ୍ୱଭାବ କବି ଗଙ୍ଗାଧର ସ୍ମରଣେ। ଅମ୍ଳାନ ପ୍ରତିଭା ତୁମେ ବିଶ୍ୱ ଇତିହାସେ, ଅମ୍ଳାନ ପ୍ରତିଭା ତୁମେ ବିଶ୍ୱ ଇତିହାସେ, ଜ୍ୟୋତି ତବ ବିରାଜିତ ପ୍ରକୃତିର ଗର୍ଭେ, ବିନ୍ଦୁ ବିନ୍ଦୁ ନୀରମିଶି ଯେହ୍ନେ ହୋଇ ସାଗର, ବିନ୍ଦୁ ବିନ୍ଦୁ ନୀରମିଶି ଯେହ୍ନେ ହୋଇ ସାଗର, କାବ୍ୟେ କାବ୍ୟେ ପ୍ରସ୍ଫୁଟିତ ଜ୍ଞାନ ପାରାବାର, କାବ୍ୟେ କାବ୍ୟେ ପ୍ରସ୍ଫୁଟିତ ଜ୍ଞାନ ପାରାବାର। ଦଗ୍ଧୀଭୂତ ନ ହୁଏ ସ୍ୱର୍ଣ୍ଣ ବହ୍ନିରେ ଯେମନ୍ତେ, ଦଗ୍ଧୀଭୂତ ନ ହୁଏ ସ୍ୱର୍ଣ୍ଣ ବହ୍ନିରେ ଯେମନ୍ତେ, ଉଜ୍ଜଳଇ ଆଭା ବାଲ୍ୟ କାଳରେ ତେମନ୍ତେ, ବରଷଇ ଜଳ ଯେହ୍ନେ ମେଘ ଅନ୍ତରାଳୁ, ବରଷଇ ଜଳ ଯେହ୍ନେ ମେଘ ଅନ୍ତରାଳୁ, ବିକଶଇ ପ୍ରଭା ତୁମ ହୃଦୟ ପଟଳୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କର ବିଷୟରେ ନିଜ କବିତା, କିନ୍ତୁ ଗଙ୍ଗାଧରଙ୍କର ଯେଉଁ ରଚନା ଅଛି, ସେଥିରୁ ଦୁଇ ପଦ ଆପଣଙ୍କର ଚୋଖୀ ରାଗରେ ତ ପ୍ରାୟ ତାଙ୍କର ଅଛି, ଯେଉଁଟାକି ଆପଣଙ୍କର ତପସ୍ୱିନୀ କାବ୍ୟର ଅଂଶ ବିଶେଷ ଆଶ୍ରମ ପ୍ରଭାତ ବି ପଢ଼ିଥିବେ ଆପଣ ଯେତେବେଳେ ପଢ଼ୁଥିଲେ ସେଇ ସମୟରେ କିଛି।
ଏଇଟା ମୋର ନିଜ କବିତା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ସ୍ୱଭାବ କବି ଗଙ୍ଗାଧରଙ୍କ ଲେଖା, ସେ ତ ପ୍ରକୃତି ଉପରେ ସବୁ ବର୍ଣ୍ଣନା କରିଥିଲେ।
ନିଶ୍ଚିତ ଭାବରେ ତାଙ୍କର ବର୍ଣ୍ଣନା କରିଥିଲେ, ବହୁତ ବଢ଼ିଆ ତାଙ୍କର ଲେଖା। ଆଉ ତାଙ୍କର ସ୍ମରଣରେ ବି ଆଜି ମୋଟାମୋଟି ଭାବରେ ଆମେ ଦେଖିବାକୁ ଗଲେ ଆମେ ଆପଣଙ୍କର ଭଜନ ହେଲା, ଆପଣଙ୍କ ନିଜସ୍ୱ ଲେଖା ହେଲା, ଗଙ୍ଗାଧରଙ୍କର ବିଷୟରେ ଆମେ ସମସ୍ତେ ଚିନ୍ତା କଲେ। ଯେହେତୁ ସାହିତ୍ୟ ରଚନା କରି ଆପଣ ଧରି ନିଆଯାଉ, ଆଜି ବହୁତ ଗୁଡ଼ିଏ ଏମିତି କବି ଅଛନ୍ତି ଯେଉଁମାନେ କି ଲେଖାଲେଖି କରିକିରି ଆଜି ତମର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଯାଉଛନ୍ତି ଆଜି ପୁରା ବିଦେଶରେ ମଧ୍ୟ ସେମାନେ ନାଁ କରୁଛନ୍ତି, ପଇସା ବି ରୋଜଗାର କରୁଛନ୍ତି ଏଇ ଯେଉଁ କବିତାରୁ। ଆମର ଏଇଠି ଓଡ଼ିଶାରେ କ'ଣ ପ୍ରୋବ୍ଲେମ୍ ରହିଛି ମ୍ୟାଡ଼ାମ୍? ଆପଣଙ୍କର ଦୃଷ୍ଟିକୋଣରୁ ଏଇ ଓଡ଼ିଶାରେ କ'ଣ ପ୍ରୋବ୍ଲେମ୍ ରହିଛି ଯେ ଏଇଥିର ଯେଉଁ କବି ମାନେ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ସେମାନେ ସେତିକି ପ୍ରସ୍ଫୁଟିତ ହୋଇଛନ୍ତି, ଏତିକି ପ୍ରତିଭାବାନ କବି ଅଛନ୍ତି, ଆଜି ବି ଅଛନ୍ତି, କିନ୍ତୁ ଆମେ ଦେଖୁଛୁ କିନ୍ତୁ ସେମାନେ କାହିଁକି ରୋଜଗାରର ପନ୍ଥା କରିପାରୁନାହାନ୍ତି? ଆପଣ ଦେଖିବେ ଏଇଠିକି ଝାରସୁଗୁଡ଼ାକୁ ଜଣେ ଆସିଥିଲେ କୁମାର ବିଶ୍ୱାସ, ସେ ଏଇଠୁ 15 ଲକ୍ଷ ଟଙ୍କା ନେଇକିରି ଗଲେ 3 ମାସ 3 ଘଣ୍ଟାରେ। ଏଇଠି ବହୁତ ଗୋଟେ କବି ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖୁଛୁ ଯେ ବାହାରେ ଯେଉଁ କବିତା ଗାଇକରି ସେମାନେ 25 ଲକ୍ଷ 30 ଲକ୍ଷ ଟଙ୍କା ନେଉଛନ୍ତି 2-3 ଘଣ୍ଟାରେ, କିନ୍ତୁ ଆମର ଏଇଠି 15 ଟଙ୍କା ଦେବା ପାଇଁ ଲୋକମାନେ ଏଇ ଲୋକ ଆମେ ଦେଇଛୁ ଏଇଠି ଆମ ଝାରସୁଗୁଡ଼ାରେ ଦିଆଯାଇଛି, କିନ୍ତୁ ଏଇ ଝାରସୁଗୁଡ଼ାର ଲୋକମାନେ ଏତେ ସୁନ୍ଦର କବିତା ଲେଖିଲା ମଧ୍ୟ 15 ଟଙ୍କା ଦେବା ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ଏ କ'ଣ ରହିଛି ଆପଣଙ୍କର ଦୃଷ୍ଟିକୋଣରେ, କ'ଣ ଅସୁବିଧା ରହିଛି?
କବି ତ ପ୍ରଥମେ କବିତା ଯେଉଁ ସମସ୍ତେ ଲେଖୁଥିଲେ ସେ ଆଗ୍ରହ ତାଙ୍କର ବର୍ତ୍ତମାନ ବଢ଼ିଯାଇଛି ବହୁତ ମାତ୍ରାରେ। ଆମେ ଯେଉଁଟା ଦେଖିବାକୁ ପାଉଛୁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କବି ସମ୍ମିଳନୀ ଝାରସୁଗୁଡ଼ାରେ ବି ଆଗ ଅପେକ୍ଷା ବହୁତ ମାତ୍ରାରେ ଅଧିକ ହେଉଛି। ଆଉ ଭଲ କବିମାନେ ବି ଅଛନ୍ତି, ତାଙ୍କର ଆଗ୍ରହ ବହୁତ ଅଛି, କିନ୍ତୁ ସେମାନେ ଏଇ ଓଡ଼ିଶା ଭିତରେ ସୀମିତ ରହିଯାଉଛନ୍ତି, ବାହାରକୁ ଯାଇପାରୁନାହାନ୍ତି। କୌଣସି ତାଙ୍କର ଅସୁବିଧା ଥିବ, ଯଦି ଯାଆନ୍ତେ ବି ସେ ପ୍ରକାର ସୁବିଧା ନିଶ୍ଚିତ ଭାବରେ ମିଳିପାରନ୍ତା।
ଜଣେ ଯଦି ଗୋଟେ ଜିନିଷ ଗୋଟେ ଲୋକ ଯଦି ମ୍ୟାଡ଼ାମ୍ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବାହାରେ ତାଙ୍କର ବି ତ ଗୋଟେ ଷ୍ଟେଟ୍, କୌଣସି ଷ୍ଟେଟ୍ରେ ରହୁଛନ୍ତି, ସେମାନେ ସେ ତାଙ୍କର ଷ୍ଟେଟ୍ରୁ ସେମାନଙ୍କୁ ଡାକୁଛନ୍ତି, ସେମାନଙ୍କୁ ଏଇଟା କରୁଛନ୍ତି। କିନ୍ତୁ ଆମର ଏଇଠି କ'ଣ ହେଉଛି, ଏଇଠି ଆମେ ସୀମିତ ହିସାବରେ ରହିଯାଉଛନ୍ତି, ଭଲ ଭଲ କବିମାନେ ସୀମିତ ହିସାବରେ ରହିଯାଉଛନ୍ତି, ଯାହାଦ୍ୱାରା ତାମାନେ ସେ କବିତାର ଯେଉଁ ଆମେ କବି ଆଉ କବିତାର ମୂଲ୍ୟାଙ୍କନ ଆମେ କରିପାରୁନୁ। କାରଣ କାହିଁକି ସେ ଜିନିଷ ଆପଣ କ'ଣ ଦୃଷ୍ଟିକୋଣରୁ କ'ଣ ସେଇଟା ଅସୁବିଧା କ'ଣ ରହୁଛି, ମୁଁ ସେଇ ଜିନିଷ ପଚାରିବାକୁ ଚାହେଁ।
ନାଇଁ, ଆମେ ଯଦି ଆହୁରି ଅଧିକ ଟିକେ ସେ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ନିଶ୍ଚିତ ଭାବରେ ସେଟା ବି ଡେଭଲପମେଣ୍ଟ ହେବ।
ଆମେ ଏଇଠି କବିତା ଟିକେ ଲେଖି ଦେଇକରି କୌଣସି ମଞ୍ଚରେ ଆମେ ପଢ଼ି ଦେଇକରି ଆମର କାମଟାକୁ ଆମେ ହଁ ପଢ଼ିଦେଲେ ସରିଗଲା, ଏଇ ଚିନ୍ତାଧାରାରେ ଆମେ ରହୁଛୁ, ମୁଁ ଯାହା ବିଶ୍ୱାସ କରୁଛି, ଏମିତି କିଛି କି?
ନାଇଁ, ସେମିତି ସମସ୍ତଙ୍କର ମନୋବୃତ୍ତି ନୁହେଁ ଅବଶ୍ୟ। ଅନେକ ଜଣ ଅଛନ୍ତି ସେମାନେ କବିତା ପଢ଼ିକିରି ବି କିଛି ଶିଖିବାକୁ ଚାହୁଁଛନ୍ତି, ଆଉ କିଛି ଲେଖିବାକୁ ପ୍ରେରଣା ମଧ୍ୟ ପାଉଛନ୍ତି, ଏମିତି ବି ଅଛନ୍ତି। ଯୁବ କବିମାନେ ବି ଆସୁଛନ୍ତି ବିଭିନ୍ନ ପ୍ରୋଗ୍ରାମ ମାନଙ୍କୁ, କାର୍ଯ୍ୟକ୍ରମକୁ, ସେମାନଙ୍କର ବି ଆଗ୍ରହ ବଢ଼ୁଛି। ଆଶା ଅଛି ଭବିଷ୍ୟତରେ ଆହୁରି ଅଧିକ ମାତ୍ରାରେ ଯଦି ଏଇଟା ପ୍ରସାରିତ ହେଇପାରିବ, ତାହେଲେ ଆମର ଲକ୍ଷ୍ୟ ପୂରଣ ହେଇପାରିବ।
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ମଧ୍ୟ ଆଗରୁ ବହୁତ କବି ସମ୍ମିଳନୀ ବହୁତ କମ୍, ରେୟାର, ଗୋଟେ ହେଲେ ବହୁତ ହେଇଯାଉଥିଲା, କିନ୍ତୁ ଏବେ ଅଧିକ ମାତ୍ରାରେ ଚାଲିଛି।
କମ୍ ହେଉଥିଲା। ବର୍ତ୍ତମାନ କିନ୍ତୁ ଅଧିକ
ଅଧିକ ସଂଗଠନ ମାନେ ମଧ୍ୟ ସକ୍ରିୟ ହେଇଛନ୍ତି ଏବଂ ସାହିତ୍ୟ ଏବଂ ଭାଷାର ବିକାଶ କରିବାରେ ସମସ୍ତେ ଆଗକୁ ବଢ଼େଇଛନ୍ତି।
ଆଗକୁ ବଢ଼ିଛନ୍ତି।
ଆଉ ଆପଣଙ୍କର ମଧ୍ୟ ଏ ଯେଉଁ ଲେଖା ଗୁଡ଼ାକ ଆହୁରି ଉଜ୍ଜଳମୟ ହେଉ ଆଉ ଭବିଷ୍ୟତରେ ସମସ୍ତଙ୍କର ଆଦର ଲାଭ କରୁ ଏବଂ ଆଗକୁ ବହୁତ ସୁନ୍ଦର ହିସାବରେ ତାମାନେ ସୁଦୂର ପ୍ରସାରୀ ହେଉ, ଏହା ହିଁ ଆଶା କରିବୁ। ଆମର ଝାରସୁଗୁଡ଼ା ଫାଇଲ୍ସ ତରଫରୁ ଆଜି କବିଙ୍କର ରଫ୍ ଖାତାରେ ଏତିକି, ଆଉ ଏବଂ ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ଅତିଥିଙ୍କ ସହିତ, ଅନ୍ୟ କବି କବୟିତ୍ରୀଙ୍କ ସହିତ। ନମସ୍କାର।
ଧନ୍ୟବାଦ ସାର୍।